ଦର୍ଶକ ବନ୍ଧୁ, ଆମର ଅଲିଉଡ଼ ଇଣ୍ଡଷ୍ଟ୍ରି ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ରିୟା ଦେ, ତାଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ। ଆସନ୍ତୁ ଆମେ ବର୍ତ୍ତମାନ ସମୟରେ ରିୟାଙ୍କ ସହ ବୁଲିଯିବା ଗୋଆ ବିଚ୍। ଗୋଆରେ ବାଘା ବିଚ୍ରେ ରିୟା କେମିତି ନିଜର ସ୍ୱାମୀଙ୍କ ସହିତ ମଜାମସ୍ତି କରୁଛନ୍ତି। ଅଭିନେତ୍ରୀ ରିୟା, ଯିଏକି ନିକଟରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ, ନିଜର ସ୍ୱାମୀଙ୍କର ହାତ ଧରିଥିଲେ, ନିଜର ବୟଫ୍ରେଣ୍ଡଙ୍କ ହାତ ଧରିଥିଲେ ଅଭିନେତ୍ରୀ ରିୟା। ଏବଂ ବର୍ତ୍ତମାନ ସମୟରେ ସେ ଗୋଆ ଯାଇଛନ୍ତି ବୁଲିବାକୁ। ତାଙ୍କ ସହିତ ମଧ୍ୟ ଅଛନ୍ତି ସମ୍ବିତ ଏବଂ ତାଙ୍କର ପରିବାର ମଧ୍ୟ। ବେଶ ଧୁମଧାମରେ ରିୟାରେ ମଜାମସ୍ତି କରୁଛନ୍ତି ଅଭିନେତ୍ରୀ ରିୟା। ନିଜର ପରିବାର ସହିତ, ନିଜର ସ୍ୱାମୀଙ୍କ ସହିତ ହନିମୁନ୍ ଟ୍ରିପ୍ରେ ପୁଣି ଥରେ ଯାଇଛନ୍ତି ଅଭିନେତ୍ରୀ ରିୟା। ଗୋଆରେ କେମିତି ମଜାମସ୍ତି କରୁଛନ୍ତି, ସବୁ କିଛିର ଭିଡ଼ିଓ ଆପଣମାନେ ଏଇ ଭିଡ଼ିଓରୁ ଜାଣିବାକୁ ପାଇଯିବେ, ଦେଖିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ଅଭିନେତ୍ରୀ ରିୟାଙ୍କୁ, ତାଙ୍କର ଆକ୍ଟିଂକୁ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ଏହା ସହିତ ସେ କେମିତି ଗୋଆରେ ମଜାମସ୍ତି କରୁଛନ୍ତି, ବାଘା ବିଚ୍ରେ ମଜାମସ୍ତି କରୁଛନ୍ତି ଏବଂ ଏହା ସହିତ ଜଡ଼ିତ ଯେଉଁ ସବୁ ଭିଡ଼ିଓ ସବୁ ସେୟାର କରିଛନ୍ତି ଏବଂ ନିଜର ବ୍ଲଗ୍ ମାଧ୍ୟମରେ ସେୟାର କରିଛନ୍ତି, ସବୁକିଛି ଆପଣମାନେ ଏଇ ଗୋଟିଏ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଅଭିନେତ୍ରୀ ରିୟାଙ୍କୁ ଯେଉଁମାନେ ପ୍ରକୃତରେ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ଏହା ସହିତ ତାଙ୍କର କେଉଁ ଚଳଚ୍ଚିତ୍ରଟି ଆପଣମାନଙ୍କୁ ସବୁଠାରୁ ବେଶୀ ପସନ୍ଦ ଆସେ, ଆମକୁ ତାହା ମଧ୍ୟ କମେଣ୍ଟ କରି ଜଣାଇ ରଖନ୍ତୁ। ଏହା ସହିତ ଆପଣମାନଙ୍କୁ ଗୋଆ ବିଚ୍ରେ ରିୟାଙ୍କର ମଜାମସ୍ତି କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରି ଜଣାଇବେ। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ରିୟା ଢେର ସାରା ମସ୍ତି କରିଛନ୍ତି ନିଜର ସ୍ୱାମୀଙ୍କ ସହିତ। ଦ୍ୱିତୀୟ ଥର ପାଇଁ ହନିମୁନ୍ ଟ୍ରିପ୍ରେ ଗୋଆ ଯାଇଛନ୍ତି ଅଭିନେତ୍ରୀ ରିୟା। ପ୍ରଥମ ଥର ମାଲଦ୍ୱୀପ ଯାଇଥିଲେ ଏବଂ ଯାହାର ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଇଥିଲା।